ନୂଆ ବର୍ଷରେ ବିଜେପିର ନୂଆ ସଭାପତି ହେବେ କିଏ, ଧରିବେ ବିଜେପି ମଙ୍ଗ, ଏ ଚର୍ଚ୍ଚାର ଅବସାନ ଖୁବ୍ ଶୀଘ୍ର ହେବ। ରାଜ୍ୟ ନେତୃମଣ୍ଡଳୀଙ୍କ ସହ ଆଲୋଚନା କରିବା ପାଇଁ ରାଷ୍ଟ୍ରୀୟ ଉପସଭାପତି ତଥା ସାଂସଦ ବିନୟ ପ୍ରଭାକର ସହସ୍ରବୁଦ୍ଧେ ଏବଂ ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ ଦିନେ ଦୁଇ ଦିନ ମଧ୍ୟରେ ଓଡ଼ିଶା ଆସିବେ। ଏ ଦୁଇ ନେତା ସହମତି ଭିତ୍ତିରେ ରାଜ୍ୟ ସଭାପତି ନିର୍ବାଚନ କରିବା ପାଇଁ ଦଳୀୟ ନେତାଙ୍କ ମତାମତ ନେବେ। ଏହାପରେ ରାଜ୍ୟ ସଭାପତି ନିର୍ବାଚନ ପାଇଁ ତାରିଖ ଘୋଷଣା ହେବ। ଅନ୍ତିମ ପର୍ଯ୍ୟାୟରେ ରାଜ୍ୟ ବିଜେପି ସଭାପତି ରେସ୍। ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ କିଏ ହେବେ ସଭାପତି। ଜାନୁଆରୀ ପ୍ରଥମ ସପ୍ତାହରେ ଘୋଷଣା ହେବ ନୂଆ ସଭାପତିଙ୍କ ନାଁ। ନିର୍ବାଚନ ପାଇଁ ଦିନେ ଦୁଇ ଦିନ ମଧ୍ୟରେ ଓଡ଼ିଶା ଆସିବେ ରାଷ୍ଟ୍ରୀୟ ଉପସଭାପତି ତଥା ସାଂସଦ ବିନୟ ପ୍ରଭାକର ସହସ୍ରବୁଦ୍ଧେ ଏବଂ ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ। ଏହି ଦୁଇ ନେତା ରାଜ୍ୟ ନେତୃତ୍ୱଙ୍କ ସହ ଆଲୋଚନା କରିବା ପରେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ସାଂସଦ ରାଜୀବ ପ୍ରତାପ ରୁଡି ରାଜ୍ୟ ସଭାପତି ନିର୍ବାଚନ ପାଇଁ ତାରିଖ ଘୋଷଣା କରିବେ।
I think within December it will be over. We will elect president, and this is their wisdom of the voter. Basically, the district president and the state council member, they will decide who will be the state president of the party.
ଯେ ଦଳକୁ ସମସ୍ତଙ୍କୁ ଏକଜୁଟ କରିକି ଏକା ସାଥିରେ ନେଇକି ଆଗକୁ ଚାଲିପାରିବ, ସେଭଳି ଜଣେ ନେତୃତ୍ୱ, ସେ ଉତ୍ତର ହେଉ, ପୂର୍ବ ହେଉ, ପଶ୍ଚିମ ହେଉ, ଦକ୍ଷିଣ ହେଉ, ଭାରତୀୟ ଜନତା ପାର୍ଟିର ଜଣେ ଦକ୍ଷ ନେତୃତ୍ୱ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ମଙ୍ଗ ଧରିବାକୁ ଯାଉଛନ୍ତି।
ରାଜ୍ୟ ସଭାପତି ଦୌଡ଼ର ଆଗଧାଡ଼ିରେ ଅନେକ ନେତା। ରେସ୍ର ପ୍ରଥମ ସୋପାନରେ ଅଛନ୍ତି କେ.ଭି. ସିଂଦେଓ, ସାଂସଦ ଜୁଏଲ ଓରାମ ଏବଂ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଝାଡ଼ଖଣ୍ଡ ନିର୍ବାଚନରେ ଆଦିବାସୀ ସିଟ୍ରେ ବିଜେପିର ଶୋଚନୀୟ ପରାଜୟ ପରେ ଓଡ଼ିଶାର ଆଦିବାସୀ ଭୋଟକୁ ନିଜ ସପକ୍ଷରେ ରଖିବାକୁ ହେଲେ ଜୁଏଲ ଓରାମ ପ୍ରଥମ ପସନ୍ଦ ହେବେ। ସେପଟେ ପଶ୍ଚିମ ଓଡ଼ିଶାର ହେଭିୱେଟ୍ ନେତା କେ.ଭି. ସିଂଦେଓ ବିଧାୟକ ନଥିବାରୁ ଦଳର ସଂଗଠନ ପାଇଁ ଅଧିକ ସମୟ ଦେଇପାରିବେ। ଏହି ଦୃଷ୍ଟିକୋଣରୁ ସେ ସଭାପତି ପଦ ପାଇଁ ଅନ୍ୟତମ ଦାବିଦାର ଅଛନ୍ତି। ପୃଥ୍ୱୀରାଜ ହରିଚନ୍ଦନ ଛାତ୍ର ରାଜନୀତିରୁ ବିଜେପି ସହ ଯୋଡ଼ି ହୋଇ ରହିଛନ୍ତି। ଦଳ ପ୍ରତି ତାଙ୍କ ଆନୁଗତ୍ୟ ଥିବାରୁ ତାଙ୍କୁ ସଭାପତି କରାଯାଇପାରେ। ଦ୍ୱିତୀୟ ସୋପାନରେ ଅଛନ୍ତି ସାଂସଦ ସୁରେଶ ପୂଜାରୀ ଏବଂ ଅପରାଜିତା ଷଡ଼ଙ୍ଗୀ। ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ଏବଂ ସଂଗଠିତ କରିବା ପାଇଁ ବିଜେପି ଅପରାଜିତାଙ୍କୁ ଗୁରୁ ଦାୟିତ୍ୱ ଦେଇପାରେ। ପଶ୍ଚିମ ଓଡ଼ିଶାରେ ଦଳକୁ ଅଧିକ ସଂଗଠିତ କରିବାକୁ ହେଲେ ସୁରେଶ ପୂଜାରୀଙ୍କୁ ବି ଦଳ ଗୁରୁତ୍ୱ ଦେଇପାରେ। ତୃତୀୟ ସୋପାନରେ ଅଛନ୍ତି ଉପକୂଳରୁ ସମୀର ମହାନ୍ତି ଏବଂ ବିଧାୟକ ବିଷ୍ଣୁ ସେଠୀ।
ଭାରତୀୟ ଜନତା ପାର୍ଟିରେ ଅନେକ ଯୋଗ୍ୟ ବ୍ୟକ୍ତି ଅଛନ୍ତି। ଭାରତୀୟ ଜନତା ପାର୍ଟିର କମିଟି ଡିସାଇଡ୍ସ, ପ୍ରେସିଡେଣ୍ଟ ପ୍ରିଜାଇଡ୍ସ। କେହି ବି ପ୍ରେସିଡେଣ୍ଟ ହେଲେ ଦଳ ଚାଲିବ। ତେଣୁ କିଏ ହେବେ ନ ହେବେ, ସେଥିପାଇଁ ଭାରତୀୟ ଜନତା ପାର୍ଟି ବହୁତ ବେଶୀ ଚିନ୍ତିତ ନୁହଁ। ଏହା ଏକ ପ୍ରକ୍ରିୟା ମାତ୍ର। ଆପଣ ଦେଖିବେ, ଯେଉଁଭଳି ଭାବରେ ସୁରୁଖୁରୁର ସହିତ ସମସ୍ତ ଜିଲ୍ଲା ସଭାପତି ସରିଛି, ସେମିତି ନିଶ୍ଚିତ ଭାବରେ ଆଗାମୀ ଦିନରେ ରାଜ୍ୟ ସଭାପତି ନିର୍ବାଚନ ସମାପ୍ତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଦଳର ଗୁରୁତ୍ୱ ଓ ସମସ୍ତଙ୍କୁ ଗ୍ରହଣୀୟ ହେବା ଭଳି ସଭାପତି ଚୟନ କରାଯିବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।